କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ପୁଣି ଥରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇଛି ବିଜେଡି। କେନ୍ଦ୍ର ସରକାର କି ପ୍ରକାର ଓଡ଼ିଶାବାସୀଙ୍କୁ ଠକି ଚାଲିଛନ୍ତି ସେ ସମ୍ପର୍କରେ ପ୍ରଶ୍ନ ଉଠାଇବା ସହିତ ପଦ୍ମପୁରବାସୀଙ୍କ ସହ ପ୍ରତାରଣା କରାଯାଉଥିବା କହିଛି ବିଜେଡି। ସେହିଭଳି ଚାଷୀଙ୍କଠୁ ନେଇ ଯୁବଗୋଷ୍ଠୀ ପର୍ଯ୍ୟନ୍ତ, ରେଳ ବିଭାଗରୁ ନେଇ ଜାତୀୟ ରାଜପଥ ପର୍ଯ୍ୟନ୍ତ, ତା ସହିତ ଆବାସ ଯୋଜନାରୁ ନେଇ ଧାନ ସମସ୍ୟା ଓ ଚାଷୀ ସମସ୍ୟା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପ୍ରତାରଣା କରିଚାଲିଛି କେନ୍ଦ୍ର। ପଦ୍ମପୁରରେ ମଧ୍ୟ ରୀତିମତ ଭାବରେ କେନ୍ଦ୍ର ସରକାର ପ୍ରତାରଣା କରିଚାଲିଥିବା କହିଛି ବିଜେଡି।
ଆଜି କେନ୍ଦ୍ର ସରକାର କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ, ପଦମପୁରବାସୀଙ୍କ ସହିତ ବାରମ୍ବାର ପ୍ରତାରଣା କରି ଆସୁଛି, ଓଡ଼ିଶାବାସୀଙ୍କୁ ଠକୁଛି, ସେ ବିଷୟ ନେଇକରି ଆମେ ଆପଣଙ୍କ ପାଖକୁ ଆସିଛୁ। ଓଡ଼ିଶାବାସୀ ଗତ 8 ବର୍ଷ ମଧ୍ୟରେ ଦେଖିଲେଣି କି ପ୍ରକାର ଭାବରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରକାରର ଆଭିମୁଖ୍ୟ ନେଇକରି ଓଡ଼ିଶାର ଜନସାଧାରଣଙ୍କ ସହିତ ଏବଂ ଏଇ କିଛି ଦିନ ତଳେ ଯେଉଁ ପ୍ରକାର ଭାବରେ ପଦମପୁରର ଜନସାଧାରଣଙ୍କ ସହିତ ପ୍ରତାରଣା କରି ଆସୁଛନ୍ତି। ଚାଷୀଙ୍କଠୁ ନେଇକରି ଯୁବଗୋଷ୍ଠୀଙ୍କ ପର୍ଯ୍ୟନ୍ତ, ରେଳବାଇରୁ ନେଇକରି ନ୍ୟାସନାଲ ହାଇୱେଜ୍ ପର୍ଯ୍ୟନ୍ତ, ଟେଲିକମ୍ୟୁନିକେସନର କନେକ୍ଟିଭିଟିକୁ ନେଇକରି ଆପଣଙ୍କର ବ୍ୟାଙ୍କିଂର ପ୍ରୋବ୍ଲେମ ପର୍ଯ୍ୟନ୍ତ, ରୁରାଲ ହାଉସିଂ ଆବାସ ଯୋଜନାଠୁ ନେଇକରି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଧାନର ସମସ୍ୟାଠୁ ନେଇକରି ଚାଷୀଙ୍କ ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ବାରମ୍ବାର କ୍ରମାଗତ ଭାବରେ କ୍ରୋନୋଲୋଜିକାଲି ଓଡ଼ିଶା ସହିତ ପ୍ରତାରଣା କରି ଆସୁଛନ୍ତି।